ଦିଲ୍ଲୀ ଆଶ୍ରମରେ ଡର୍ଟି ବାବା, ବଢ଼ିଲା ଝିଅଙ୍କୁ ମାଗୁଥିଲେ ଫ୍ଲେବର। ସଉକିଆ କାରରେ ବୁଲି ଗାଡ଼ି ଭିତରେ ମଉଜ କରୁଥିଲେ। ନାଁକୁ ଥିଲା ଦେହରେ ଗେରୁଆ, ମୁଣ୍ଡରେ ତିଳକ, ହେଲେ ଝିଅ ବୟସର ଯୁବତୀଙ୍କୁ ଦେଖିଲେ ଅସମ୍ଭାଳ ହେଉଥିଲା ଦେହର ତାତି। ମୋହ ତୁଟିନି, ମାୟା ଛାଡିନି। ମୁଣ୍ଡରେ ତିଳକ, ଦେହରେ ଗେରୁଆ ଥାଇ ବି ବାବାଙ୍କ ଆଳୁଦୋଷ ମେଣ୍ଟିନି। କଅଁଳ ଝିଅଙ୍କୁ ଦେଖିଲେ ସେ ନିଜକୁ ଆୟତ୍ତ କରିପାରୁନାହାନ୍ତି, ଉତ୍ତେଜିତ ହୋଇପଡୁଛନ୍ତି, ଫ୍ଲେବର ମାଗୁଛନ୍ତି। ମିଳିଲେ ମିଳିଲା, ନ ମିଳିଲେ ସିଧା ଆଟାକ୍, ସିଧା ବଳାତ୍କାର। ଦେହର ଭୋକ ପାଇଁ ଗୁରୁ ପରମ୍ପରାକୁ କଳଙ୍କିତ କରିଛନ୍ତି ବଦନାମ ବାବା। ହେଲେ କେଳେଙ୍କାରୀ କରି ବାବା ଆଉ ଆଶ୍ରମରେ ନାହାନ୍ତି। ପୋଲିସ ଖୋଜୁଛି, ବାବା ଫେରାର ଅଛନ୍ତି। ସୂତ୍ର କହୁଛି ବାବାଙ୍କ ଘର ଓଡ଼ିଶାରେ, ଆଉ ସେ ଦୀର୍ଘଦିନ ହେବ ସନ୍ନ୍ୟାସ ନେଇ ବାହାରେ ରହୁଥିଲେ। ଦିଲ୍ଲୀ ବସନ୍ତ କୁଞ୍ଜ ସ୍ଥିତ ଇଏ ହେଉଛନ୍ତି ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ପରିଚାଳକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥସାରଥୀ, ଯିଏ ନିଜ ଆଶ୍ରମ ଦ୍ୱାରା ପରିଚାଳିତ ଇନଷ୍ଟିଚ୍ୟୁଟ୍ର ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ, ଦୁଷ୍କର୍ମ କରିବାକୁ ଅପଚେଷ୍ଟା କରୁଥିଲେ। ବଡ଼ କଥା ହେଲା, ବାବାଙ୍କ ବୟସ ଏବେ ପାଖାପାଖି 80 ଟପିଲାଣି, ହେଲେ ଦେହରେ ଜୁଆନ ଫୁର୍ତ୍ତି ଉବୁକି ଉଠୁଛି। ବାବାଙ୍କ ନାଁରେ ଅଭିଯୋଗ ଆସିବା ପରେ 32 ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଆଉ ସେଥିମଧ୍ୟରୁ 17 ଜଣ ଛାତ୍ରୀ ବାବାଙ୍କ ବିରୋଧରେ ଅଭିଯୋଗ କରିଥିଲେ। କହିଥିଲେ ବାବା ଝିଅଙ୍କ ସହ କଥା ହେଲା ବେଳେ ଅଶାଳୀନ ଭାଷା ବ୍ୟବହାର କରନ୍ତି, ରାତିରେ ଅଶ୍ଳୀଳ ମେସେଜ ପଠାଇ ହଇରାଣ କରନ୍ତି, ପାଖରେ ଏକୁଟିଆ ପାଇଲେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ଏମିତିକି ବାବାଙ୍କ ଏହି ଅପକର୍ମକୁ ଚରିତାର୍ଥ କରିବାକୁ ମହିଳା ଅଧ୍ୟାପିକା ଏବଂ ପ୍ରଶାସନିକ କର୍ମଚାରୀମାନେ ମଧ୍ୟ ଝିଅମାନଙ୍କ ଉପରେ ଚାପ ପକାନ୍ତି। ପୋଲିସ ଏହି ଘଟଣାରେ ଅସଦାଚରଣ ଓ ଯୌନ ନିର୍ଯାତନା ମାମଲା ରୁଜୁ କରିଛି। ତଦନ୍ତ ବେଳେ ହସ୍ତଗତ ହୋଇଛି ରସିକିଆ ବାବାଙ୍କର ଏହି ଭଲଭୋ କାର୍, ଯାହାର ଇଣ୍ଟରନ୍ୟାସନାଲ ରେଜିଷ୍ଟ୍ରେସନ ନମ୍ବର ରହିଛି 39UN1। ବାବା ଏହି ଗାଡ଼ିରେ ରାଜଧାନୀ ବୁଲୁଥିଲେ, ଏହି ଗାଡ଼ିରେ ରୋମାନ୍ସ କରୁଥିଲେ। ଅଭିଯୋଗ ଆସିବା ପରେ ବାବାଙ୍କୁ ତାଙ୍କ ସମସ୍ତ ପଦବୀରୁ ଆଶ୍ରମ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। କୁହାଯାଉଛି ଯେ ଫେରାର ହେବା ପରେ ବାବା ଏବେ ଆଗ୍ରା ଅଞ୍ଚଳରେ ବୁଲୁଛନ୍ତି। ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିବାକୁ ଜାଲ ବିଛାଇଛି। Bureau report, Odisha Reporter.